ହାଇ ଏଭ୍ରିୱାନ୍ ପିଲାମାନେ, ମୁଁ ଗଣେଶ ତୁମମାନଙ୍କୁ ସ୍ୱାଗତ କରୁଛି SP education ଚ୍ୟାନେଲରେ। ଆଜି ତୁମର ଅଭ୍ୟାସ କାର୍ଯ୍ୟ ଆମେ କରିବା ଇତିହାସର ପ୍ରଥମ ବିଷୟର। ତ ପ୍ରତିଟି କୋଶ୍ଚିନ୍ର ପୁରା କରେକ୍ଟ ଆନ୍ସର୍ ଆମେ ଜାଣିବାକୁ ଚେଷ୍ଟା କରିବା ଏବଂ ଜାଣିକି ରହିବା ମଧ୍ୟ। ତ ଦେଖ ପିଲାମାନେ, ଯଦି ତୁମେ ବହିଟିକି ଭଲ ଭାବରେ ପଢ଼ିଛ ତେବେ ତୁମକୁ ବହିରୁ ହିଁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଏବଂ ଆମେ ମଧ୍ୟ ଏହି ବହିରୁ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଖେଇବୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ 1 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। ଏହାର ଉତ୍ତର ତୁମେ 50ଟି ଶବ୍ଦରେ ଦେବ। ମନୁଷ୍ୟର ଅତୀତ ଘଟଣାର ନିରବଚ୍ଛିନ୍ନ କର୍ମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି ଲେଖ। କ'ଣ ପାଇଁ ଏଇଟା କୁହାଯାଇଛି, ଏମିତି ଲେଖିବାର କାରଣ, ଏମିତି କହିବାର କାରଣ କ'ଣ ପିଲାମାନେ? ନା ଚାଲ ଏହାର ଆନ୍ସର ଦେଖିବା କ'ଣ ହେବ। ଦେଖ ପିଲାମାନେ, ଏହାର ଆନ୍ସର କ'ଣ ହେବ ନା, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ ସହର ରାଜ୍ୟ ପରିକଳ୍ପନା, ଶାସନ ପ୍ରଣାଳୀ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତି ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ତ ବୁଝିପାରିଲ, ପ୍ରଥମ କୋଶ୍ଚିନ୍ ଆନ୍ସର ତୁମେ ଏତିକି ହିଁ ଲେଖିବ। ତ ଚାଲ ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଇଛି ଇତିହାସ କାହିଁକି ପଢ଼ିବା। ମୁଁ ମଧ୍ୟ ତୁମକୁ କହିଥିଲି ପଢ଼େଇଲା ବେଳେ ବିଷୟଟି, ଇତିହାସ ଆମେ କ'ଣ ପାଇଁ ପଢ଼ିବା। ତ ଚାଲ ଦେଖିବା ଆମେ କ'ଣ ପାଇଁ ଇତିହାସ ପଢ଼ିବା, ତାର ଆନ୍ସର କ'ଣ ହେବ। ଦେଖ ପିଲାମାନେ, ଇତିହାସ ଆମେ କାହିଁକି ପଢ଼ିବା ଏଇଟା ଟିକେ ତୁମକୁ ଅଧିକ ଲେଖିବାକୁ ପଡ଼ିବ। ଏଇ ଯେଉଁ ପଏଣ୍ଟ ଦେଇଛି ଏଇ ସବୁତକ ପଏଣ୍ଟ ଲେଖିବାକୁ ପଡ଼ିବ। କ'ଣ ନା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଜାଣିପାରୁ। ତାପରେ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ କରି ଗଠନ କରିପାରିବା। ତାପରେ କ'ଣ ରହିଛି ନା, ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା ସେଗୁଡ଼ିକ ମଧ୍ୟରେ କେତେକ ବର୍ତ୍ତମାନ ମଧ୍ୟ ଆମ ଜୀବନରେ ଦରକାରୀ ହୋଇପାରେ। ଅତୀତରେ ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକ ବାଛି ଗ୍ରହଣ କରିବା ଏବଂ ଇତିହାସ ଗ୍ରହଣ କରିବାରେ ଇତିହାସ ପଠନରେ ସାହାଯ୍ୟ କରେ। ମାନେ ଇତିହାସ ପଢ଼ିବା ଦ୍ୱାରା ଆମେ ସେଗୁଡ଼ିକ ଜାଣିପାରିବା। ତାପରେ କ'ଣ ନା, ଅତୀତରେ ବିଭିନ୍ନ ପ୍ରଥା ଯଥା ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାର ସେଗୁଡ଼ିକ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାର ଇତିହାସ ପଠନ ସହାୟକ ହୋଇଥାଏ। ଏବଂ ଏଇ ପଏଣ୍ଟଟି ମଧ୍ୟ ଲେଖିବ, ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ମଧ୍ୟ ଆମ ସମାଜରେ ଆଜି ବି ଚାଲିଛି। ସେଗୁଡ଼ିକ ଜାଣିକି ସେଗୁଡ଼ିକର ସାଇଣ୍ଟିଫିକ୍ କାରଣ ବାହାର କରିପାରିବା। ଯାହା ବି ତୁମର ଏଇତକ ରହିଲା ତୁମେ ଏଇତକ ଲେଖିବ ଇତିହାସ ପଠନର ଉପାଦେୟତା। ବୁଝିପାରିଲ? ତ ଚାଲ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ପିଲାମାନେ, ତୃତୀୟ ପ୍ରଶ୍ନ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମଧ୍ୟ ମୁଁ ପଢ଼େଇଥିଲି। ତ ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ତ ଦେଖ ପିଲାମାନେ, କ'ଣ ଲେଖିବ ନା, ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ଏତିକି ଲେଖିକି ତୁମେ ରହିବନି, କାହିଁକି ନା ତୁମକୁ ଏଠି କୁହାଯାଇଛି କି 50ଟି ଶବ୍ଦରେ ଉତ୍ତର ଦେବା ପାଇଁ। ତାପରେ କ'ଣ ଲେଖିବ ନା, ପ୍ରାକ ଐତିହାସିକ ଯୁଗ ଲେଖିବ। ମାନେ ଏ ଯାକ ଲେଖିଦେବ, ଏ ଯାକ ଲେଖିଦେବ। ତାପରେ 1 ନମ୍ବର ଦେଇକି ଏମିତି ଲେଖିବ, ପ୍ରାକ ଐତିହାସିକ ଯୁଗ, ବହୁ ପୁରାତନ କାଳରେ ଲୋକମାନେ ଲେଖା ପଢ଼ି ଜାଣିନଥିଲେ, ଏଗୁଡ଼ିକ ଲେଖିବ। ବୁଝିପାରିଲ? ତାପରେ 2 ନମ୍ବର ଦେଇକି ଲେଖିବ ଆଦ୍ୟ ଐତିହାସିକ ଯୁଗ। ମାନେ ଏଇଟା ସବୁତକ ଏଇ ଯାଏଁ ଏଇ ପର୍ଯ୍ୟନ୍ତ ଲେଖିବ, ମାନେ ଟୋଟାଲ ଏଇ ପର୍ଯ୍ୟନ୍ତ ଲେଖିବ। ବୁଝିପାରିଲ? ତାପରେ 2ରେ ଆଦ୍ୟ ଐତିହାସିକ ଯୁଗ। ଆଦ୍ୟ ଐତିହାସିକ ଯୁଗ କହିଲେ କ'ଣ ବୁଝ? ଏଇଠୁ ଆରମ୍ଭ କରିବ, ଏଇଠୁ ଲେଖିବ। ତାପରେ ଐତିହାସିକ ଯୁଗ। ଦେଖ ପିଲାମାନେ, ଏଇ ଯେଉଁ ଏଇଟା ଲେଖିବନି। ତାପରେ ଐତିହାସିକ ଯୁଗ 3 ନମ୍ବର ଦେଇକି ଏତିକି ଲେଖିବ। ତ ଏତିକିରେ ତୁମର 3 ନମ୍ବର ଆନ୍ସର ସରିଲା। ବର୍ତ୍ତମାନ ଚାଲ 4 ନମ୍ବର କୋଶ୍ଚିନ୍ ଦେଖିବା ବା ଘ ନମ୍ବର କୋଶ୍ଚିନ୍ ଦେଖିବା। କ'ଣ ରହିଛି ନା, ସରି ପିଲାମାନେ, ଆମେ 3 ଗଟା ଛାଡ଼ି ଦେଇଥିଲେ, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ? ତ ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ ଆମେ ଏଇଟା ଛାଡ଼ି ଦେଇଥିଲେ। ଚାଲ ଦେଖିବା ଗର ଆନ୍ସର କ'ଣ ହେବ, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ। ତ ତୁମ ବହିରୁ ହିଁ ସବୁତକ ଆନ୍ସର ଅଛି। ତ ତୁମେ ଆଉ କିଛି ଟେଷ୍ଟ ପେପର ଦରକାର ନାହିଁ କି କୌଣସି ଜିନିଷ ଦରକାର ନାହିଁ, ଖାଲି ବହିଟିକି ଭଲରେ ପଢ଼ିବାର ଅଛି। ତ ଦେଖ ପିଲାମାନେ, ଏଇଠି ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ? ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର, ଗୋଟିଏ ହେଲା ସାହିତ୍ୟିକ ଆଧାର। ତାପରେ ତୁମେ କ'ଣ କରିବ? କେବଳ ଏଇ ପ୍ରତ୍ନତାତ୍ତ୍ୱିକ ଆଧାର ଲେଖିବ। ବୁଝିପାରିଲ? ଏତିକି ଲେଖିବ, ଆଉ ଖୋଦା ଲିପି ଏରା ଲେଖିବନି। ଏଇଟା ଲେଖିବ, ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଲେଖିଦେବ। ତାପରେ ଆସିବ ସାହିତ୍ୟିକ ଆଧାର ବିଷୟରେ ଲେଖିଦେବ। ସାହିତ୍ୟିକ ଆଧାରରେ ଆମର ଯାହା ଯାହା ଅଛି କ'ଣ ଏଇଠି ସାହିତ୍ୟିକ ଆଧାର ଏଇତକ ଲେଖିଦେବ। ବୁଝିପାରିଲ? ଆମର ଏତିକି ହିଁ ଲେଖିବ, ତୁମର ହେଇଯିବ। ତ କ ଖ ଗ ଘର ଆନ୍ସର ଆମେ ଜାଣିଗଲେ। ବର୍ତ୍ତମାନ ଚାଲ ଆମେ ଉଁର ଆନ୍ସର ଜାଣିବା। ଉଁର ଆନ୍ସର କ'ଣ ହେବ ସେଇଟାକୁ ଦେଖିବାକୁ ଆମେ ଚେଷ୍ଟା କରିବା। ବୁଝିପାରିଲେ ପିଲାମାନେ? ଉଁ ପ୍ରଶ୍ନ କ'ଣ ଦେଇଛି ନା, ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି, ଏ ବିଷୟରେ ଜାଣିବା। ଏଇଟା ମୁଁ କହିଦେଇଥିଲି ଘଟା ଆଗୁଆ, ତାପରେ ଗଟା କହିଲି। ବର୍ତ୍ତମାନ ଉଁ କ'ଣ ରହିଛି? ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି। ତ ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ତ ଦେଖ ପିଲାମାନେ, ଭାରତର ଭୌଗୋଳିକ ଅବସ୍ଥା କହିଲେ ତୁମେ ଏଇଠୁ ଆରମ୍ଭ କରିକି ଏଇଠି ଶେଷ କରିବ। କ'ଣ ଲେଖିବ ନା, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଗ୍ଲୋବ ପୃଥିବୀର କ'ଣ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ।
ଏହା ଏସିଆ ମହାଦେଶର ଦକ୍ଷିଣ କୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ତାପରେ ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ତାପରେ ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ବର୍ତ୍ତମାନ ତୁମେ ଏଇ ପର୍ଯ୍ୟନ୍ତ ଲେଖିବ, ବୁଝିପାରିଲ? ତୁମର ଏଇଟା ହେଲା ଆନ୍ସର। ତ ଚାଲ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 1 ନମ୍ବର ଆମର ଶେଷ ପ୍ରଶ୍ନ ଦେଖ କ'ଣ ରହିଛି। ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି, କାରଣ ସହ ଲେଖିବା 50ଟି ଶବ୍ଦରେ। ତ ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ତେବେ ଆମେ କ'ଣ ଲେଖିବା ନା ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଛି। ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା କ'ଣ? ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ, ଉପକୂଳବର୍ତ୍ତୀ ଅଞ୍ଚଳ। ତାପରେ ତୁମେ ପାର୍ବତ୍ୟ ଅଞ୍ଚଳ ବିଷୟରେ ଟିକେ ଲେଖିଦେବ କି ଏଇ ଦେଖ ପାର୍ବତ୍ୟ ଅଞ୍ଚଳ ଆମର କେମିତି କ'ଣ ଅଛି, ପଶ୍ଚିମଘାଟ, ପୂର୍ବଘାଟ ପାର୍ବତ୍ୟ ଅଞ୍ଚଳ। ଟୋଟାଲ ତୁମମାନଙ୍କୁ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତାପରେ ଦୁଇଟି ବିଷୟରେ ଲେଖିବ ଆଉ ନଦୀ ଉପତ୍ୟକା ବିଷୟରେ ମଧ୍ୟ ଲେଖିଦେବ। ଆମର ନଦୀ କେମିତି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଏଗୁଡ଼ିକ ବିଷୟରେ ଏଇଠୁ ଆରମ୍ଭ କରିକି ତୁମେ ଏଇ ପର୍ଯ୍ୟନ୍ତ ଲେଖିଦେବ, ବୁଝିପାରିଲ? ଏତିକି ଲେଖି ପାରିବ। ତ ଏଇଟା ଦ୍ୱାରା ଆମର 1 ନମ୍ବର ସରିଲା। ବର୍ତ୍ତମାନ ଆମେ 2 ନମ୍ବର କ'ଣ ରହିଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଶବ୍ଦ 30ଟି ଉତ୍ତର ଦେବ। ଫାଷ୍ଟ ଆମର 50ଟି କହିଥିଲା, ବର୍ତ୍ତମାନ ଆମକୁ 30ଟି କହିଲା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। କେତୋଟି ଅଞ୍ଚଳରେ? 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ନାଁ କ'ଣ ଚାଲ ଦେଖିବା। ତ କ ନମ୍ବର ସଠିକ ଉତ୍ତର ହେବ କ'ଣ ଦେଖିନେବା, ଆମର କେଉଁଠି ରହିଛି? ତମର ଏଇଠି ରହିଛି। ଭାରତର କ'ଣ ରହିଛି ଦେଖ, ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମତ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ ଏବଂ କ୍ଷୁଦ୍ରତମ। ତ ସବୁଠୁ ବଡ଼ ହେଉଛି କେନ୍ଦ୍ରସ୍ଥ ମାଳଭୂମି, ସବୁଠୁ ଛୋଟ ହେଉଛି ପଶ୍ଚିମତ ମରୁଭୂମି, ବୁଝିପାରିଲ? ତ ତୁମକୁ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। କେତେ? 2 ନମ୍ବର କରେ। ବର୍ତ୍ତମାନ 2 ନମ୍ବର ଖ କ'ଣ ରହିଛି ଦେଖ। 2 ନମ୍ବର ଖ ରହିଛି, ସଂକୀର୍ଣ୍ଣ ଗିରିପଥ ଦେଇ କେଉଁମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ତ ସଂସ୍କୃତ ଗିରିପଥ, ସଂକୀର୍ଣ୍ଣ ଗିରିପଥ ଦେଇକି ପରିବ୍ରାଜକମାନେ ଆସିଛନ୍ତି। ତ ଏହାର ଆନ୍ସର କେଉଁଠି ଅଛି ତାହେଲେ ଦେଖିବା। ଏହାର ଆନ୍ସର ହେବ ଆମର କ'ଣ ହେବ, ଚାଲ ଦେଖିନେବା। ଆମର ହେବ କି ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର, କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ବ୍ୟବସାୟୀ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି ଏବଂ ସେମାନେ ଆସିବା ଫଳରେ ସେମାନଙ୍କର ଚଳନ ଦର୍ଶନ ଏଗୁଡ଼ିକ ସଂସ୍କୃତିର ପ୍ରଭାବ ହେଇଛି। ତ ଏଇଠୁ ଆରମ୍ଭ କରିକି ତୁମେ ଏଇ ପର୍ଯ୍ୟନ୍ତ ଲେଖିବ। 2 ନମ୍ବର ଖ ଗଲା। ବର୍ତ୍ତମାନ 2 ନମ୍ବରର ଗ, ବୁଝିପାରିଲ? 2 ନମ୍ବର ଗ କ'ଣ ଦେଇଛି? ପଶ୍ଚିମଘାଟ ପର୍ବତମାଳା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଏବଂ ଏହା କେଉଁ କାରଣରୁ ଘନ ଜଙ୍ଗଲପୂର୍ଣ୍ଣ? ତ ଏହାର ଆନ୍ସର ଚାଲ ଦେଖିବା। ତ ଦେଖ ପିଲାମାନେ, ଏହାର ଆନ୍ସର କ'ଣ ହେବ ନା ଦକ୍ଷିଣ ଭାରତ ମାଳଭୂମି ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟରେ ପଶ୍ଚିମଘାଟ ପର୍ବତମାଳା ପର୍ଯ୍ୟନ୍ତ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତ ମଧ୍ୟ ଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ। ପଶ୍ଚିମଘାଟ ପର୍ବତୀୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଏକ ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ, ମୃତ୍ତିକା ଅନୁର୍ବର ଖଣି, କିନ୍ତୁ ଖଣିଜ ସମ୍ପଦ ପରିପୂର୍ଣ୍ଣ। ତ ଏଇଠୁ ଆରମ୍ଭ କରିକି ତୁମକୁ ଏଇ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। କେଉଁଟାରେ? ଗରେ। ବର୍ତ୍ତମାନ ଚାଲ ଆମେ ଘ ନମ୍ବର ପ୍ରଶ୍ନକୁ ଦେଖିଦେବା। 2 ନମ୍ବର ଘ କ'ଣ ରହିଛି? 2 ନମ୍ବର ଘ ରହିଛି, ସମତଳ ଅଞ୍ଚଳ କିପରି ସୃଷ୍ଟି ହୁଏ ଏବଂ ଏଠାରେ କେଉଁ କାରଣରୁ ବିଭିନ୍ନ ଶସ୍ୟ ଉତ୍ପାଦନ ହୋଇଥାଏ? ଘ ନମ୍ବର ସଠିକ ଉତ୍ତର କ'ଣ ହେବ ଆମେ ଦେଖିନେବା। ତ ଘ ନମ୍ବର ହେବ କ'ଣ? ତ ଚାଲ ଆମେ ଦେଖିବା କ'ଣ ହେବ ତାର ସଠିକ ଉତ୍ତର। ତୁମ ବହିରୁ ହିଁ ଆମେ ସବୁ ବାହାର କରିବା, ବୁଝିପାରିଲ? ତ ଏହାର ଆନ୍ସର କ'ଣ ହେବ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଥାଏ। ଏହି ଅଞ୍ଚଳ ମୃତ୍ତିକା ଉର୍ବର, ପ୍ରଚୁର ଜଳ ମିଳୁନଥିବା ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ତ ଚାଲ ବର୍ତ୍ତମାନ ଘ ଆମର ନେକ୍ସଟ ପ୍ରଶ୍ନକୁ ଯିବା, କ'ଣ ରହିଛି? ତ ଦେଖ ପିଲାମାନେ, ସମତଳ ଅଞ୍ଚଳ କିପରି ସୃଷ୍ଟି ହୁଏ? କାରଣ ନଦୀ ଯେଉଁ ଥାଏ ସେଇଥିପାଇଁ। ଆଉ କେଉଁ କାରଣରୁ ସେଠି ହୁଏ ନା ଯେହେତୁ ସେଠି ପ୍ରାଣୀ ମିଳେ। ବର୍ତ୍ତମାନ ଏଇ ଉଁର ଉତ୍ତର ମଧ୍ୟ ଘର ଆନ୍ସର ସହିତ ହେବ। କାହିଁକି ନା ଉଁ କ'ଣ ପଚାରିଛି? କେଉଁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା? ଯେହେତୁ ସେଠି କୃଷି କାର୍ଯ୍ୟ କରାଯାଇ ପାରୁଥିଲା, ଲୋକମାନେ ରହିପାରୁଥିଲେ, ବସତି ସ୍ଥାପନ କରିପାରୁଥିଲେ, ସେଇଥିପାଇଁ ନଦୀ କୂଳମାନଙ୍କରୁ ପ୍ରାଚୀନ ସଭ୍ୟତା ଗୁଡ଼ିକ ଗଢ଼ି ଉଠିଥିଲା। ଯେହେତୁ ସେଠି ଜଳ ବହୁତ ସହଜରେ ମିଳିପାରୁଥିଲା, ଏହିସବୁ କାରଣ ଥିଲା। ତାପରେ 6 ନମ୍ବର, କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ ଓ କାହିଁକି? ତ କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ, କାହିଁକି? ଆମର ଆନ୍ସରଟା ଏଇ ଫାଷ୍ଟ ଲାଷ୍ଟ ପେଜ୍ରେ ଅଛି, କେଉଁ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ତ ଦେଖ ପିଲାମାନେ, ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ଉପଯୋଗୀ। ତେଣୁ ଏଇ ଅଞ୍ଚଳରେ ବେଶୀ ଘନ ଜନବସତି ଦେଖାଯାଏ। କେଉଁଠି ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଘନ ଜନବସତି ଦେଖାଯାଏ। ବୁଝିପାରିଲ? ଆମର 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ହେଉଛି ବହୁତ ଇଜି, କାରଣ ଗୋଟିଏ ଧାଡ଼ିରେ ଆମେ ଲେଖିବା। 3 ନମ୍ବର କ'ଣ କ'ଣ ଦେଇଛି? କେଉଁଠାରେ ଅନେକ ବନ୍ଦର ଗଢ଼ି ଉଠିଥିଲା? କେଉଁ ଜାଗାରେ ଅନେକ ଗୁଡ଼ିଏ ବନ୍ଦର ଗଢ଼ି ଉଠିଥିଲା? ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଗୁଡ଼ିଏ ବନ୍ଦର ଗଢ଼ି ଉଠିଥିଲା। ତ ଏଇଟା କ'ଣ ହେବ ଏହାର ଆନ୍ସର? ତ ଦେଖ ପିଲାମାନେ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ଗୁଡ଼ିଏ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ଏତିକି ପର୍ଯ୍ୟନ୍ତ ଲେଖିପାରିବ ତୁମେ, ଏତିକି ଲେଖିଦେବ, ଏତିକି ଲେଖିଦେବ, ତୁମର ଆନ୍ସର ଠିକ୍ ହେଇଯିବ। ତାପରେ ବର୍ତ୍ତମାନ ଆମର ଖ ନମ୍ବର ପ୍ରଶ୍ନକୁ ଆମେ ଟିକେ ଦେଖିନେବା କ'ଣ ସିଏ ଦେଇଛି। 2 ନମ୍ବର 3 ନମ୍ବର ଖ ଦେଇଛି, ଅରଣ୍ୟ ଶାନ୍ତ ଓ ସୁନ୍ଦର ପରିବେଶ କେଉଁ କେଉଁ କ୍ଷେତ୍ରରେ ଉନ୍ନତି କରିବାରେ ସାହାଯ୍ୟ କରିଥିଲା? ଏହାର ଆନ୍ସର ମଧ୍ୟ ବହିରେ ଅଛି। ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ତ ଦେଖ ପିଲାମାନେ, ଏଇଟା ହେବ କ'ଣ ନା ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟ ଉନ୍ନତି କରିବାରେ ସାହାଯ୍ୟ କରିଅଛି। ବୁଝିପାରିଲ? ତ ଏତିକି ରହିଲା ଜଙ୍ଗଲର, ସରି, ଆମର କେତେ 3 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବରର ଗ ନମ୍ବର ପ୍ରଶ୍ନ, ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ? ତ ଚାଲ ଦେଖିବା ଆମ ଦେଶର କେଉଁ ସ୍ଥାନରେ ସମତଳ ଅଞ୍ଚଳ ଦେଖାଯାଏ। ତ ଦେଖ ପିଲାମାନେ, ଆମର ଏଇଟା ଆନ୍ସର କ'ଣ? ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳ ସମତଳ ଅଞ୍ଚଳ ଦେଖାଯାଏ। କେଉଁଠି ଆମର ସମତଳ ଅଞ୍ଚଳ ଦେଖାଯାଏ ନା ପୂର୍ବ ପାର୍ଶ୍ୱରେ ଥିବା ଆରବ ସାଗର ଏବଂ ସରି, ପଶ୍ଚିମ ପାର୍ଶ୍ୱରେ ଥିବା ଆରବ ସାଗର ଏବଂ ପୂର୍ବ ପାର୍ଶ୍ୱରେ ଥିବା ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ଏଇଠୁ ଏଇ ପର୍ଯ୍ୟନ୍ତ ତୁମର ଆନ୍ସର ହେବ। ତ ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିନେବା। ତ ଦେଖ ପିଲାମାନେ, ଏଇ ଯେଉଁ ନେକ୍ସଟ ପ୍ରଶ୍ନ ରହିଛି, ଏଇ ଦୁଇଟା ଯାକ କୋ ରିଲେଟ୍ ରହିଛି। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ପୂର୍ବ ଉପକୂଳସ୍ଥ ସମତଳ ଭୂମି କାହାକୁ କୁହାଯାଏ? ଏଇଟା ଆମର ଆନ୍ସର ପାଖାପାଖି ଜାଗାରେ ଅଛି। ତ ଏଇଟା ଦୁଇଟା ଯାକ ଆମେ ଆନ୍ସର ଡିସ୍କସନ୍ କରିଦେବା। ଚାଲ କ'ଣ ରହିଛି ଆନ୍ସର ଦେଖିନେବା। ତ ଦେଖ ପିଲାମାନେ, ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ତ ଏହାର ପଶ୍ଚିମ ଉପକୂଳର ଆନ୍ସର ହେବ କି ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟରୁ କେରଳ, ପୂର୍ବ ଉପକୂଳସ୍ଥ ସମତଳ ଭୂମି କ'ଣ ହେବ? ଓଡ଼ିଶାରୁ ତାମିଲନାଡ଼ୁ। ଏତିକି ହେବ ଏହାର ଆନ୍ସର। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଆମର 3 ନମ୍ବର ସରିଲା, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ ରହିଛି ଦେଖ, ଆଜକୁ ପ୍ରାୟ ଡ୍ୟାସ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟର ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଇଛି। ଏଇଟା କ'ଣ ହେବ? 15, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ। ଖ ନମ୍ବର, ପ୍ରାଚୀନ କାଳରେ ଡ୍ୟାସ୍ ପତ୍ର ଉପରେ ଲେଖାଯାଉଥିଲା। ତ ଦେଖ ଆମର କ'ଣ ଅଛି? ତାଳପତ୍ର ଉପରେ ଲେଖାଯାଉଥିଲା। ଗ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ଘ, ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। କେନ୍ଦ୍ରସ୍ଥ ମାଳଭୂମି ଭାରତର ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ବର୍ତ୍ତମାନ ଆମେ 5 ନମ୍ବର ଦେଖିବା। 5 ନମ୍ବର ରହିଛି ରେଖାଙ୍କିତ ପଦ, ରେଖାଙ୍କିତ ଯେଉଁ ପଦ ଗୁଡ଼ିକ ଅଛି ତାକୁ ବଦଳେଇବାନି, ମାନେ ଇଏ ଯାହା ଅଛି ଠିକ୍ ଅଛି, ଯେଉଁଟା ଲେଖା ହେଇନି ତାକୁ ବଦଳେଇକି ବାକ୍ୟ ଗୁଡ଼ିକ ଠିକ୍ କରିବା। ତ ଦେଖ ପିଲାମାନେ, ସିମ୍ପାଜିର କର୍ମ ବିକାଶ ହୋଇ ମନୁଷ୍ୟ ଘଟି ହେଇଛି। ତ ସିମ୍ପାଜିର କର୍ମ ବିକାଶ ହୋଇ ମନୁଷ୍ୟ ହେଇଛି କି? ଏଇଟା ଭୁଲ ଅଛି। ତ କାହାର କର୍ମ ବିକାଶ ହୋଇ ମନୁଷ୍ୟ ସୃଷ୍ଟି ହୋଇଛି? ଆମେ ଜାଣିଛେ ନୂର ବାନର। କାହାର? ନୂ ବାନରମାନଙ୍କର କର୍ମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହେଇଛି। ତ ଏଇଟାକୁ ସିମ୍ପାଜି ଜାଗାରେ କ'ଣ ଲେଖିବ? ନୂର ବାନର। ତାପରେ ଖ, ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ ହିଷ୍ଟୋରୁ ଆସିଅଛି। ତ ଦେଖ ପିଲାମାନେ, ଏଇଠି ଭୁଲ ଅଛି। କ'ଣ ଏଇଟା ଆମର ଠିକ୍ ଅଛି, ସେ କହିଛି କ'ଣ ଏଇଟା ବଦଳ ଚେଞ୍ଜ କରିପାରିବେନି, ଏଇ ଲାଟିନ୍ଟା ଭୁଲ। ଆମର ଏଇଟା କ'ଣ ଗ୍ରୀକ୍ ଶବ୍ଦ। କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦରୁ ଆସିଅଛି। ତାପରେ ଗ, ଭୁବନେଶ୍ୱର ନିକଟବର୍ତ୍ତୀ ରତ୍ନଗିରି, ସମସ୍ତେ ଜାଣି ସାରିଲେଣି ଏଇ ରତ୍ନଗିରି ଭୁଲ ଅଛି। କାରଣ କ'ଣ ଆମର ଏଇଟା ଧଉଳିରେ ଅଛି, ଧଉଳିରେ ବହୁତ ସାରା ପଥର ଅଛି। କ'ଣ ହେବ? ଧଉଳିଗିରି। ବୁଝିପାରିଲ ନା ପିଲାମାନେ? ତାପରେ ଏଇଟା ହେଲା ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ନା ନା, ମେଘସ୍ତିନ। କ'ଣ ଲେଖିପାରିବା? ବହୁତ ସାରା ଥିଲେ, ମେଘସ୍ତିନ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ବୁଝିପାରିଲ? ତାପରେ ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି, ଏଇଟା ଭୁଲ। ଆମ ଦେଶରେ ପୂର୍ବ ଭାଗରେ ଆମର କ'ଣ ଆରବ ସାଗର ନାହିଁ, ଆମର କେଉଁଠି ଅଛି? ପଶ୍ଚିମ ଭାଗରେ ଆରବ ସାଗର ଅଛି। କେଉଁଠି? ପଶ୍ଚିମ ଭାଗରେ ଆରବ ସାଗର ଅଛି। ପୂର୍ବ ଜାଗାରେ ଲେଖିବ କ'ଣ? ପଶ୍ଚିମ ଲେଖିବ। 6 ନମ୍ବର କ'ଣ ଅଛି ଦେଖିନେବା। ଦେଇଛି ନୂର ବାନରୀୟ ସମ୍ପର୍କୀୟ କେଉଁମାନେ? ଓରାଙ୍ଗ ଓଟାଙ୍ଗ ହେଉଛନ୍ତି ନୂର ବାନରୀୟ ସମ୍ପର୍କୀୟ। ମନୁଷ୍ୟର ବୌଦ୍ଧିକ ଗୁଣ କାହା ସହିତ ସମାନ ଅଛି? ତ ମନୁଷ୍ୟର ବୌଦ୍ଧିକ ଗୁଣଟା ଆମର ସିମ୍ପାଜି ସହିତ ମେଳ ଖାଉଛି। ହର୍ଷଚରିତ ରଚନା କରିଥିଲେ କିଏ? ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ତାପରେ ଗୋଟିଏ ପ୍ରାତ୍ନତାତ୍ତ୍ୱିକ ଉଦାହରଣ, ପ୍ରାତ୍ନତାତ୍ତ୍ୱିକ ଉଦାହରଣ ଅପସନ୍ କ'ଣ ଅଛି ଦେଖ, ଉପନିଷଦ, ମାଟିପାତ୍ର, ବେଦ, ମହାଭାରତ। ତ ମାଟିପାତ୍ର ହେବ ଗୋଟେ ଉଦାହରଣ। ତାପରେ ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ ଦେଶ ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ତ ସରିଲା ଆମର ଅଭ୍ୟାସ କାର୍ଯ୍ୟ। ତମମାନେ ଖୁସି ନିଶ୍ଚୟ ଭାବରେ ଗୋଟେ କମେଣ୍ଟ କରିବ ଯଦି ଭଲ ଲାଗିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।